ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ୍ୟ 10ରେ ଥିବା ଗାଁ ବୁଲା ବିଷୟଟିର ଅବଶିଷ୍ଟାଂଶ ପଠନ କରିବା। ଗତକାଲି ମୁଁ ତୁମକୁ 2 ପୃଷ୍ଠା ପଢ଼ାଇଥିଲି। 2 ପୃଷ୍ଠାରେ ତୁମେ ସବୁ କ'ଣ କ'ଣ ପଢ଼ିଲ ଏବଂ କ'ଣ କ'ଣ ଜାଣିଲ ସେ ବିଷୟରେ ପ୍ରଥମେ ଟିକେ ଆଲୋଚନା କରିବା। ଅନୁଷ୍କା ବୋଲି ଗୋଟେ କୁନି ଝିଅ ଥିଲା। ସେ କି ତା ମା ତିଲୋତ୍ତମା ଦେବୀଙ୍କ ସହିତ ବଜାର ବୁଲିବାକୁ ବାହାରିଥିଲା। ସେଠି ସେ ବଜାର ଯିବା ବାଟରେ ତାଙ୍କ ଗାଁରେ କ'ଣ କ'ଣ ସବୁ ଦେଖିଲା, ଆମେ ସେ ବିଷୟରେ ପଠନ କରିଥିଲେ। ସେ ପ୍ରଥମେ ପୋଷ୍ଟ ଅଫିସ୍ ଦେଖିଲା। ପୋଷ୍ଟ ଅଫିସ୍ ବିଷୟରେ ମାଆଙ୍କୁ ପଚାରିଲା। ସେଠାରେ ସବୁ କ'ଣ କ'ଣ କିଣା ବିକା ହୁଏ ସେସବୁ ବିଷୟରେ ଜାଣିଲା। ବାଟରେ ମସଜିଦ୍, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏସବୁ ଦେଖିଲା। ସେସବୁ ବିଷୟରେ ମଧ୍ୟ ତାର ଧାରଣା ହେଲା। ହଉ ପିଲାମାନେ, ଆମେ ଆଜି ତୃତୀୟ ପୃଷ୍ଠାଟି ପଢ଼ିବା। ସେଥିରେ ଅନୁଷ୍କା କ'ଣ କ'ଣ ସବୁ ଦେଖିଲା, ଆମେ ସେ ବିଷୟରେ ଆଲୋଚନା କରିବା। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଲୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆଜି ବଜାର ପାଖରେ ପହଞ୍ଚିଗଲେ। ଆମେ ଆସି ବଜାର ପାଖରେ ପହଞ୍ଚିଗଲେଣି, ଏଥର ଆମେ ପୋଷାକ କିଣିବା। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ଅନୁଷ୍କାର ହାଟ ବିଷୟରେ ଜାଣିବାର ଆଗ୍ରହ ହେଲା। ତେଣୁ ମା ତାକୁ ବୁଝାଇ ଦେଇ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ସେଠି ବିଭିନ୍ନ ପ୍ରକାର ଜିନିଷ କିଣାବିକା ହୁଏ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଜିନିଷପତ୍ର କିଣାବିକା କରନ୍ତି। ହାଟ ସରିବା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। କିନ୍ତୁ ବଜାର ହେଉଛି ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ଆମେ ବଜାର କୁହନ୍ତି। ଏହା ସବୁଦିନ ଖୋଲା ରୁହେ। ଏହା ହାଟ ପରି ଉଠିଯାଏ ନାହିଁ, ସବୁଦିନେ ଖୋଲା ରୁହେ ଏବଂ ଜିନିଷପତ୍ର କାରବାର ହୋଇଥାଏ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ମନ ଖୁସିରେ ଘରକୁ ଫେରିଲା। ଆଚ୍ଛା ପିଲାମାନେ, ବିଷୟଟି ତୁମେ ଭଲ ଭାବେ ପଠନ କରିବ। ବିଷୟ ମଧ୍ୟରେ ଥିବା କଠିନ ଶବ୍ଦ ଏବଂ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକ ତୁମେ ଖାତାରେ ଗୋଲ ଗୋଲ କରି ଲେଖିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଅଛି ପଢ଼। କେତେ ଗୁଡ଼ିଏ ଯୁକ୍ତାକ୍ଷର ଥିବା ଶବ୍ଦ ଅଛି, ତାକୁ ତୁମେ ଭଲ ଭାବେ ଉଚ୍ଚାରଣ କରି ପଢ଼ିବ। ଯେପରି ନଷ୍ଟ, ଶୁଷ୍କ, ବୃତ୍ତ, ଷଷ୍ଠ, ଏଇଭଳିଆ ଉଚ୍ଚାରଣ କରି ପଢ଼ିବ। 2 ନମ୍ବର ଅଛି ପଢ଼ ଓ ଲେଖ। ଶବ୍ଦ ଗୁଡ଼ିକ ପଢ଼ିବ ଏବଂ ଗୋଲ ଗୋଲ ଅକ୍ଷର କରି ସାହିତ୍ୟ ଖାତାରେ ଲେଖିବ। ସନ୍ତୁଷ୍ଟ, ଆବିଷ୍କାର, ଦେବଦତ୍ତ, ବୃଷ୍ଟି, ପୁରସ୍କାର, ଉତ୍ତର, ଏଇଭଳିଆ ତୁମେ ଶବ୍ଦ ଗୁଡ଼ିକ ଭଲ ଭାବେ ଉଚ୍ଚାରଣ କରି ପଢ଼ିବ ଏବଂ ଲେଖିବ। 3 ନମ୍ବରଟି ହେଲା ତଳ କୋଠରୀକୁ ଶବ୍ଦ ଗୁଡ଼ିକୁ ନିଅ। ତଳେ ଆମର 4ଟି କୋଠରୀ ଦେଇଛି। 4ଟି କୋଠରୀରେ 4ଟି ଯୁକ୍ତାକ୍ଷର ଅକ୍ଷର ଅଛି। ଷ୍ଟ, ସ୍କ, ଷ୍ଠ, ତ। ସେଇ କୋଠରୀ ମଧ୍ୟରେ ଆମେ ଉପରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଯେଉଁଠି ଯେଉଁ ଯୁକ୍ତାକ୍ଷର ହେବ ସେଇ କୋଠରୀ ଆମେ ସେଇ ଶବ୍ଦ ଲେଖିବା। ଯେପରି ଷ୍ଟ କୋଠରୀ ମଧ୍ୟରେ ଆମେ ଲେଖିପାରିବା ବୃଷ୍ଟି, ସୃଷ୍ଟି, ଚେଷ୍ଟା, ଦୁଷ୍ଟ, ଶିଷ୍ଟ, ଏସବୁ ଆମେ ଲେଖିପାରିବା। ସ ଯୁକ୍ତାକ୍ଷର ଥିବା ଘରେ କୋଠରୀରେ ଆମେ ଲେଖିପାରିବା ଶୁଷ୍କ, କନିଷ୍କ, ପୁଷ୍କରିଣୀ, ନିଷ୍କାସନ, ଏସବୁ ଲେଖିପାରିବା। ତ ଯୁକ୍ତାକ୍ଷର ଥିବା ଘରେ ଆମେ ଲେଖିପାରିବା ବୃତ୍ତି, ଉତ୍ତର, ଉତ୍ତାପ, ଏସବୁ ଲେଖିପାରିବା। ସେଭଳିଆ ଷ୍ଠ ଯୁକ୍ତାକ୍ଷର ଥିବା କୋଠରେ ଆମେ ଲେଖିପାରିବା ଜ୍ୟେଷ୍ଠ, ଓଷ୍ଠ, ଏଭଳି ଆମେ ଲେଖିପାରିବା। ହଁ ପିଲାମାନେ, ତୁମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ତୁମ ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅଭ୍ୟାସର ଅନ୍ୟ ନମ୍ବର ଗୁଡ଼ିକ ଆମେ ଆଲୋଚନା କରିବା। ରହିଲି ପିଲାମାନେ, ଧନ୍ୟବାଦ।